ଇଏ ହେଉଛି କାଳିଆଇଙ୍କର ପୁରା ଫେମସ୍ ଦମ୍ ବିରିୟାନୀ। ପୁରା ସେ ମନ ପ୍ରାଣ ଦେଇ ବନେଇଥିବା ତାଙ୍କର ବିରିୟାନୀ, ଯେଉଁଟାକି ରେମୁଣାର ଫେମସ୍ ଆଉ ଆମ ସମସ୍ତଙ୍କର ମଧ୍ୟ ଫେମସ୍। ତ ଭିଡ଼ିଓର ଆଗକୁ ସବୁ କିଛି ଦେଖିବା, ମୋ ସହିତ ଭିଡ଼ିଓରେ ଯୋଡ଼ି ହେଇ ରୁହନ୍ତୁ।
ଏକ, ବଢ଼ିଆ ପିସ୍ ଅଛି। ଦୁଇ, ଗୋଟେ ଲେଗ୍ ପିସ୍।
ଗୋଟେ ଲେଗ୍ ପିସ୍ ଆଉ ଗୋଟେ ଚେଷ୍ଟ ପିସ୍।
ଦେଖ ଦେଖ।
ଗୋଟେ ଲେଗ୍ ପିସ୍, ଗୋଟେ ଚେଷ୍ଟ ପିସ୍ ଆଉ ଗୋଟେ ଅଣ୍ଡା, ଗୋଟେ ଆଳୁ।
ଆଳୁ ହେଉଛି ମାତ୍ର 120 ଟଙ୍କା।
ଏଠି ସିଟ୍ ଫାଙ୍କା ହେଲେ ତ ମଣିଷ ଖାଇବ। କେତେ ଭିଡ଼ ଖାଲି ଦେଖନ୍ତୁ, ଖାଲି ଗ୍ୟାଦରିଂ ଖାଲି ଦେଖନ୍ତୁ।
ହେଇଛି ରେମୁଣାର ଥିବା ହାତିଆଗଣ୍ଡର ବାସନ୍ତୀ ବିରିୟାନୀ, ତ କାଳିଆଇର ଯେଉଁଟା ଫେମସ୍ ବିରିୟାନୀ। ତ ଚାଲନ୍ତୁ ଆଜି ଟ୍ରାଏ କରିବା ବିରିୟାନୀ କେମିତି, କାଳିଆଇର ବିରିୟାନୀ କେମିତି କ'ଣ ଲାଗେ। ତ ମୁଁ ତ ଆସି ପହଞ୍ଚି ଯାଇଛି, ଟ୍ରାଏଲ୍ କରିବା ଚାଲନ୍ତୁ। ଦୋକାନ।
ଆଉ ହଁ, ମୁଁ ଆପଣଙ୍କୁ ଲୋକେସନଟା ସେୟାର କରୁଛି। ଏଇଟା ହେଉଛି ହାତିଆଗଣ୍ଡ ଛକ, ତାର ଅପୋଜିଟ୍ରେ ଯେଉଁଟା ଏଇଟା ଅଛି, ଏଇଟା ହେଉଛି ବାଲେଶ୍ୱର ପଟୁ ଆଇଲେ ଲେଫ୍ଟ ସାଇଡ଼୍ରେ ପଡ଼ିବ, ଯେଉଁଟା ମା ବାସନ୍ତୀ ଫାଷ୍ଟ ଫୁଡ଼୍ ସେଣ୍ଟର, ଯେଉଁଟା କାଳିଆଇ ନାମରେ ଜାଣନ୍ତି। ତ ଆପଣମାନେ କେତେ ଫେମସ୍ ଏଇଟା ଆପଣ ଗ୍ୟାଦରିଂ ଦେଖିକି ବି ଜାଣିପାରୁଥିବେ। ଭିତରେ ତ ଯେତିକି ଗ୍ୟାଦରିଂ, ବାହାରେ ବି ଦେଖନ୍ତୁ ଗ୍ୟାଦରିଂ, ଖାଲି ଲୋକ ୱେଟ୍ କରିକି ଛିଡ଼ା ହେଇଛନ୍ତି ନେବା ପାଇଁ, ଖାଇବା ପାଇଁ ଆଉ ନେବା ପାଇଁ, ତାଙ୍କର କେତେ ପାର୍ସଲ୍ ଯିବା ପାଇଁ। ତ ଆପଣମାନେ ଆଉ ଡେରି କରିବାନି, ତ ଚାଲନ୍ତୁ କାଳିଆଇ ଦମ୍ ବିରିୟାନୀ ଟେଷ୍ଟ କରିବା ଆଉ ତା ବିରିୟାନୀରେ କେତେ ଦମ୍ ସେଇଟା ବି ଦେଖିବା। ତ ଚାଲନ୍ତୁ। ଆଉ କାଳିଆ ଲାଗୁଛନ୍ତି ବିଜି ଅଛନ୍ତି ପୁରା, ତ ଟିକେ ଫାଙ୍କା ହୁଅନ୍ତୁ, ତାଙ୍କ ସାଙ୍ଗରେ ଟିକେ କଥା ହେବା। ତ ଦେଖିପାରୁଥିବେ ତାଙ୍କ ବିରିୟାନୀର ପ୍ରିପାରେସନ୍ କେମିତି। ଆଉ ବିରିୟାନୀ ତ ମୋତେ ଦେଖିକି ତ ପାଟିରୁ ତ ଲାଳ ଆସୁଛି, ଆପଣଙ୍କୁ କ'ଣ ଆସୁଥିବ ମୁଁ କହିପାରୁନି। ବାକି କାଳିଆ ମୁଁ ଯେତେ ଥର ଖାଇଛି ବହୁତ ଟେଷ୍ଟ ଲାଗେ ଆଉ ପ୍ରାଇସ୍ ହିସାବରେ ବହୁତ ବହୁତ ହି ବଢ଼ିଆ। ତ ମୁଁ ପ୍ରାୟ ଟାଇମ୍ ପଳେଇ ଆସେ, ମୁଁ ଆଉ ମୋ ସାଙ୍ଗ ପ୍ରାୟ ଟାଇମ୍ ପଳେଇ ଆସୁ କାଳିଆର ଦମ୍ ବିରିୟାନୀ ଖାଇବା ପାଇଁ। ତ ଏପଟେ ତାଙ୍କର ଚିକେନ୍ ସୁପ୍ ଏଇଟା ଅଛି, ଦେଖିପାରୁଥିବେ ଚିକେନ୍ ସୁପ୍। ତ ଗୋଟେ କରେଇ ବସିଛି। ତ ପ୍ରତିଦିନ ତାଙ୍କର ଏଇଟା ଯେଉଁ ଏଇଟା 3-4 ଘଣ୍ଟା ତିଆରି ହୁଏ, ମୁଁ ଯାହା ଜାଣିଛି। ଏପଟେ ଅଣ୍ଡା ଅଛି, ରାଇତା ଅଛି, ବିରିୟାନୀ ଏମିତି କିଛି ଅଛି। ଖାଲି ବିରିୟାନୀ ନୁହେଁ, ତାଙ୍କର ଅଲଗା ଆଇଟମ୍ ବି ଫେମସ୍, ଯେଉଁଟା ପକୋଡ଼ା ବି ତାଙ୍କର ଫେମସ୍। ଏପଟରେ ଚାଉମିନ୍ ବି ପ୍ରିପାରେସନ୍ ଚାଲିଛି, ଅଲଗା ଆଇଟମ୍ ବି ହୁଏ, ଅଲଗା ଆଇଟମ୍ ବି ଫେମସ୍ ଅଛି। ବାକି କିନ୍ତୁ ବିରିୟାନୀ ଆଉ ପକୋଡ଼ାଟା ୟାଙ୍କର ଫେମସ୍। ତ ଏମିତି କିଛି ଅଛି, ପକୋଡ଼ା ଏପଟରେ କଟା ଚାଲିଛି, ଲାଗୁଛି ଚାଉମିନ୍ ପାଇଁ ସାୟଦ ବୋଧେ କଟା ଚାଲିଛି।
ଅଛି ଶିବ, ଦେଖିଲ କେତେ ପିସ୍ ଦେଇଛି? ଠିକ, ଗୋଟେ, ଦୁଇଟା, ତିନିଟା, ପାଞ୍ଚ ପିସ୍ ଅଛି।
ଏବେ ଆମେ ଚିଲି ଚିକେନଟା ଫାଷ୍ଟ ଅର୍ଡ଼ର କରୁଛୁ। ଚିଲି ଚିକେନଟା ଟ୍ରାଏଲ୍ କରିବା, ତାପରେ ଅଲଗା ଆଇଟମ୍। ଏବେ ଆମର ନେକ୍ସଟ ଆଇଟମ୍ ବି ପହଞ୍ଚିଯାଇଛି, ଯେଉଁଟାକି ଚିକେନ୍ ପକୋଡ଼ା, 5 ପିସ୍, ସେମ୍ କ୍ୱାଣ୍ଟିଟି 5 ପିସ୍ ଚିକେନ୍ ମିଳିଛି। ତ ଚିକେନ୍ ପକୋଡ଼ା ବି ଟେଷ୍ଟ ଜବରଦସ୍ତ ଥିଲା। ତ ଏବେ ବିରିୟାନୀ ଆସିକି ପହଞ୍ଚିଗଲା। ବିରିୟାନୀର ଟେଷ୍ଟ କେମିତି କ'ଣ ଅଛି ନେବା ଦେଖ।
ବିରିୟାନୀ ତ ଦେଖିପାରୁଥିବେ। କେତେଟା ଚିକେନ୍ ଦେଇଛି ଖୋଲନ୍ତୁ।
ଏକ, ବଢ଼ିଆ ପିସ୍ ଅଛି। ଦୁଇ, ଗୋଟେ ଲେଗ୍ ପିସ୍।
ଗୋଟେ ଲେଗ୍ ପିସ୍ ଆଉ ଗୋଟେ ଚେଷ୍ଟ ପିସ୍।
ଦେଖ ଦେଖ।
ଗୋଟେ ଲେଗ୍ ପିସ୍, ଗୋଟେ ଚେଷ୍ଟ ପିସ୍ ଆଉ ଗୋଟେ ଅଣ୍ଡା, ଗୋଟେ ଆଳୁ।
ଆଳୁ। ଏ ହେଉଛି ମାତ୍ର 120 ଟଙ୍କା। ଏ ହେଉଛି ମାତ୍ର 120 ଟଙ୍କା। ବହୁତ ଭଲ ଟେଷ୍ଟ।
ବାଇଟ୍ ନେଇକି ଦେଖିବା।
ଆପଣମାନଙ୍କୁ କହିଲି, ବିନା କୌଣସି ଦିଗ୍ଧାରେ ଆସିକି ଆପଣମାନେ ଥରେ ଖାଲି ଟ୍ରାଏ କରନ୍ତୁ, ତ ମାର୍କେଟରେ ଯେତେ ସବୁ ବିରିୟାନୀ ଆପଣ ଭୁଲିଯିବେ, ମୁଁ କହିଲି, ଗ୍ୟାରେଣ୍ଟି ଦେଲି।
ତମ ବିରିୟାନୀ ଏତେ ଟେଷ୍ଟ ହେବାର ରାଜ କ'ଣ, ମୋତେ ଟିକେ କହିବେ?
ରାଜ ହେଉଛି ଯେ ଆମର ସବୁ ଏକ ନମ୍ବର ଜିନିଷ ପଡ଼ୁଛି।
ଆଜ୍ଞା।
ସେକେଣ୍ଡ କଥା ହେଉଛି ଆମର ଯଦି ବିରିୟାନୀଟା ବାଗାଇଲେ ମନ ଦେଇକି ବାଗାଇଲେ।
ରୋଷେଇ କିଏ କରେ? ରୋଷେଇ କିଏ କରେ?
ମୁଁ ନିଜେ କରେ।
ନିଜେ?
ବିରିୟାନୀଟା ମୁଁ ନିଜେ କରେ।
ତିନି ହାଣ୍ଡି ତ ବଡ଼ ପ୍ରୋବ୍ଲେମ୍ ହେଉଥିବ ରାନ୍ଧିବା ପାଇଁ।
ହଁ, ସେମିତି ପ୍ରୋବ୍ଲେମ୍ କିଛି ନୁହେଁ ଯେ ଗୋଟେ ଖୁସିରେ ହେଇଯାଏ।
ଆଚ୍ଛା, ଡିସ୍ରେ ପଡ଼ିଲା।
ଏଟା 3 ନମ୍ବର।
3 ନମ୍ବର। ୟା ପୂର୍ବରୁ ଦୁଇଟା ପଳେଇଲାଣି। ଏଇଟା କେତେ ଗୋଟେ ଇଏ କେତେ ପ୍ଲେଟ୍ ହେବ?
100।
ହେଁ, 100 ପ୍ଲେଟ୍ ହେବ, ମାନେ 300ଟା ପ୍ଲେଟ୍।
ଗୋଟେ ଡେଲି କେତେଟା ହେଇଯାଉଛି, ବଳୁଛି ନା ସେମିତି?
ଆମର 9ଟା 9:30 ଶେଷ।
9ଟା 9:30 ଶେଷ।
ଆଜ୍ଞା।
100 ପ୍ରାଇସ୍ କେତେ କ'ଣ ଅଛି?
120 ଟଙ୍କା ପ୍ରାଇସ୍ ରହୁଛି ହାଫ୍ ପ୍ଲେଟ୍।
Half plate.
Chicken ରହୁଛି, ଅଣ୍ଡା ରହୁଛି, ଆଳୁ ରହୁଛି, ସେକେଣ୍ଡ ରାଇସ୍ ରହୁଛି।
ଚିକେନ୍?
ମାନେ ନନ୍ଷ୍ଟପ୍ ରାଇସ୍ ରହୁଛି।
ନନ୍ଷ୍ଟପ୍ ରାଇସ୍। ଚିକେନ୍ କେତେ କ'ଣ ଦେଉଛ?
ଚିକେନ୍ 2 ପିସ୍, ଲେଗ୍ ପିସ୍ ଗୋଟେ, ପିସ୍ ଗୋଟେ, ଆଉ ଲେଗ୍ ପିସ୍ ଗୋଟେ, ମିଡ୍ ପିସ୍ ଗୋଟେ, 2 ପିସ୍।
ଆଉ
ଆଉ ଅଣ୍ଡା ଗୋଟେ, ଆଳୁ ଗୋଟେ।
ଆଚ୍ଛା, ତମର ଇଏର ଦୋକାନର ସବୁଠୁ ବେଶୀ ସେଲିଂ କେଉଁଟା?
ବିରିୟାନୀ, ବିରିୟାନୀ, ପକୋଡ଼ା।
ବିରିୟାନୀଟା କେତେ ଦିନ ହେଲାଣି ତମର?
ବିରିୟାନୀ, ପକୋଡ଼ା, ଚାଉମିନ ଆମର ଏଭାରେଜ ସବୁ ଠିକ୍ ଠାକ୍ ସେଲିଂ ଚାଲିଛି। ଯେତିକି ଆଇଟମ୍ ହେଉଛି ଏଭାରେଜ ଭଲ ଚାଲିଛି।
ଆଉ କ'ଣ ସବୁ ବେଶୀ ଚାଲିଛି?
ପକୋଡ଼ା, ଚାଉମିନ, ବିରିୟାନୀ, ରୋଲ୍ ବି ଠିକ୍ ଠାକ୍ ଚାଲିଛି।
ଆଚ୍ଛା, ତମର କେତେ ବର୍ଷ ହେଲାଣି ଏଠି?
ମୋର 2004 ମସିହାରୁ ଏଣ୍ଟ୍ରି ଏଠି। ବାପା ତ ଆଗରୁ କରୁଥିଲେ, ବାପା କରୁଥିଲେ ଏଇ ଗରମା ଗରମ ସେଣ୍ଟର କରୁଥିଲେ। ତାପରେ ଗୋଟେ 120 ଚାଉମିନଟା।
ତ ମୋ ହିସାବରେ ବାଲେଶ୍ୱର ବି ମୁଁ ଯେତେ ଜାଗାରେ ବିରିୟାନୀ ଖାଇଛି, ତ କାଳିଆଇର ବିରିୟାନୀ, ଏଠିକାର ବିରିୟାନୀ ଟିକେ ଟେଷ୍ଟ ଟିକେ ଅଲଗା ଟାଇପ୍ର, ବହୁତ ହି ବଢ଼ିଆ। ତ ପ୍ରାଇସ୍ ଅନୁସାରେ ବି ବହୁତ ହି ବଢ଼ିଆ। ତ ଆପଣମାନେ ଆସିକି ଥରେ ଟ୍ରାଏ କରନ୍ତୁ।